ସୁପ୍ରିମକୋର୍ଟରେ ଶ୍ରୀମନ୍ଦିର ସଂସ୍କାର ମାମଲା ମଧ୍ୟବର୍ତ୍ତୀକାଳୀନ ଆବେଦନର ରାୟକୁ ସଂରକ୍ଷିତ ରଖିଲେ କୋର୍ଟ। ଆସନ୍ତା 4 ତାରିଖରେ ସୁପ୍ରିମକୋର୍ଟ ରାୟ ଶୁଣାଇବେ। ଆମିକସ୍ କ୍ୟୁରି ପରିଦର୍ଶନ ପରେ ଦେଇଥିବା ରିପୋର୍ଟ ଏବଂ ଅନ୍ୟ ରିପ୍ଲାଏକୁ ବର୍ତ୍ତମାନ ପଢ଼ୁଛନ୍ତି ବୋଲି କହିଛନ୍ତି ବିଚାରପତି। ସେପଟେ ସେବାୟତମାନଙ୍କ ପକ୍ଷରୁ ଆଜି ପୁଣି ଏକ ପ୍ରାର୍ଥନା କରାଯାଇଛି। ସେବାୟତ ସଂଖ୍ୟା ନ କମାଇବାକୁ ଅନୁରୋଧ କରିଛନ୍ତି ସେବାୟତଙ୍କ ଓକିଲ। ମାମଲାରେ ସମସ୍ତ ପକ୍ଷ ଯେଉଁମାନେ ନିଜର ମତାମତ ଦେବାକୁ ଚାହୁଁଛନ୍ତି, ଆସନ୍ତାକାଲି ସୁଦ୍ଧା ଲିଖିତ ଭାବେ ଜଣାଇବାକୁ କହିଛନ୍ତି ବିଚାରପତି। ସେପଟେ ମଙ୍ଗୁ ମଠ ଏବଂ ପଞ୍ଜାବୀ ମଠକୁ ନ ଭାଙ୍ଗିବା ସହିତ ସେ ମଠଗୁଡ଼ିକର ଉନ୍ନତିକରଣ ପାଇଁ ପିଟିସନ ଦାଖଲ କରାଯାଇଛି।
ଆଜି ଶ୍ରୀ ଜଗନ୍ନାଥ ମନ୍ଦିର ମାମଲାରେ ସୁପ୍ରିମକୋର୍ଟ ତାଙ୍କର ମଧ୍ୟବର୍ତ୍ତୀକାଳୀନ ଆପଣଙ୍କର ଯେଉଁ ଅର୍ଡ଼ର ଦେବାର ଥିଲା, ସେଇଟା ସ୍ଥଗିତ ରଖିଛନ୍ତି। 4 ତାରିଖରେ ରିପୋର୍ଟ ଅର୍ଡ଼ର ଦେବେ।
इसका जो ऑर्डर है वो जज साहब 4 तारीख को देंगे। साथ ही साथ जो हमारे काउंसिल हैं, उन्होंने एक सबमिशन किया है यहाँ पर, जिसको कि संज्ञान में लेते हुए जज साहब ने जो पूरी एडमिनिस्ट्रेशन है और जो उड़ीसा सरकार है, उनको निर्देश दिया है कि इसके ऊपर वो ध्यान दें और जो हमारी मांगें हैं, इसके ऊपर उड़ीसा सरकार का क्या अपना प्रवक्त आता है, वो सरकार अगली डेट के ऊपर जो है वो कोर्ट के अंदर बताए।